LI forester, forest ଗାର୍ଡ଼ର ଏକ୍ଜାମ୍ ଆସୁଛି ଆଉ ଯେତେ ଦିନ ମାନେ କମି କମି ଯାଉଛି, ସେତେ ଟେନସନ୍ ବଢ଼ି ବଢ଼ି ଯାଉଛି ପିଲାଙ୍କର। ବହୁତ ସାରା ମେସେଜ୍ ମୁଁ ପାଇଲି ଆଉ ଗୋଟେ କମନ୍ କ୍ୱେରି ମୁଁ ଦେଖିଲି ସାଇନ୍ସକୁ ନେଇ। ଗୋଟେ ରହୁଛି ଯେ ସାଇନ୍ସ କେମିତି ପଢ଼ିବା, ତା ପାଇଁ ଅଲଗା କିଛି ଏଫର୍ଟ ଦରକାର କି, କିଛି ମଟେରିଆଲ୍ ଆମକୁ କୁହନ୍ତୁ, କିଛି ନୋଟ୍ସ ଅଛି ତ ସେୟାର କରନ୍ତୁ, କ୍ୱେଶ୍ଚନ୍ ଲେଭେଲ୍ କେମିତି ରହିବ। ଆଉ ଗୋଟେ ହେଉଛି ମକ୍, କେଉଁ ମକ୍ ଦେବା, ଆମେ କେମିତି ପ୍ରାକ୍ଟିସ୍ କରିବା। ତ ଏଇ ଭିଡ଼ିଓରେ ମୁଁ ସେ ଜିନିଷକୁ ବ୍ରିଫ୍ରେ କହିବାକୁ ଚାହିଁବି। ଷ୍ଟାର୍ଟିଂ ୱିଥ୍ ସାଇନ୍ସ କଥା ଯଦି ମୁଁ କହିବି, ତୁମେ ଯେଉଁ ସାଇନ୍ସକୁ ନେଇକି ଏତିକି ଟେନସନ୍ ନେଉଛ, ମୋତେ ଗୋଟେ ଜିନିଷ କ୍ଲିୟର୍ କରିଦେବାର ଅଛି ତୁମମାନଙ୍କୁ। 150 ମାର୍କର ଯେଉଁ ପେପର୍ ହେବାକୁ ଯାଉଛି, ସେଇଥିରେ ସାଇନ୍ସର ୱେଟେଜ୍ ଯେତିକି, ବାକି ପାଞ୍ଚଟା ସବଜେକ୍ଟର, ସବୁ ସବଜେକ୍ଟର ୱେଟେଜ୍ ଇକ୍ୱାଲ୍ ଅଛି। That means English, Odia, general knowledge, computer, maths, ସବୁଠାରୁ 25 25 କ୍ୱେଶ୍ଚନ୍ ଆସିବ ଆଜ୍ ଲାଇକ୍ your science. ତେଣୁ ସାଇନ୍ସକୁ ଅଲଗା କିଛି ଅଲଗା ଏଫର୍ଟ ୟା ଅଲଗା ଟେନସନ୍ ନେଇକି ପଢ଼ିବା ଆବଶ୍ୟକ ନାହିଁ। The second point I want to share କି ସାଇନ୍ସ ପଢ଼ିବା କେମିତି, ସାଇନ୍ସ କ'ଣ କେମିତି ଲେଭେଲର କ୍ୱେଶ୍ଚନ୍ ଆସିବ। ତ ମୁଁ ତୁମମାନଙ୍କୁ କହିଦେବାକୁ ଚାହିଁବି, ଯେଉଁ ନୋଟିଫିକେସନ୍ ଅଛି, ନୋଟିଫିକେସନ୍କୁ ଯଦି ତୁମେ ଦେଖିବ, ସେଠି ଗୋଟେ ଲାଇନ୍ ମେନସନ୍ କରାହେଇଛି, ଦ କ୍ୱେଶ୍ଚନ୍ ଲେଭେଲ୍ ଯେଉଁଟା ରହିବ ସେଇଟା ସ୍କୁଲ ଲେଭେଲ୍ ରହିବ। ମାନେ 10th ପର୍ଯ୍ୟନ୍ତ ଆମର ଯେଉଁ ଲେଭେଲ୍ ରୁହେ, 10th ପର୍ଯ୍ୟନ୍ତ ଯେତିକି ଜିନିଷ ପଢ଼ା ହେଇଛି ଯେ general science, day to day life science ବାଲା, ସେଇଗୁଡ଼ା ହିଁ ଆସିବ। ତାଠୁ ଏକ୍ସଟ୍ରା କିଛି ବି ଆସିବ ନାହିଁ। ଲାଇକ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ବେକିଂ ସୋଡ଼ାର ତୁମେ କୁହ ଇଏ କ'ଣ କେମିକାଲ୍ ନେମ୍। ତ ଏଇଭଳିଆ କ୍ୱେଶ୍ଚନ୍ ତୁମେ ଏକ୍ସପେକ୍ଟ କରିବ, ବୋନ୍ ବିଷୟରେ, ବ୍ଲଡ଼ ବିଷୟରେ। ତ ଡିଟେଲ୍ କେତେବେଳେ କଥା ହେବା ସେ ବିଷୟରେ ଯେ ବାୟୋଲୋଜିର ଡିଟେଲ୍ କ'ଣ କ'ଣ ରହିବ, କ'ଣ ନାହିଁ। ବାଇ ଦ we, live session ଯେଉଁ ନେଇଥିଲି, ସେଠି ମୁଁ ଜିନିଷକୁ ସେୟାର କରିଥିଲି। ତୁମମାନଙ୍କ ଭିତରୁ ବହୁତ ଜଣ ଦେଖିନଥିବ। ତ ମୁଁ ଏବେ କହିଦେବାକୁ ଚାହିଁବି, ବିକେର ଗୋଟେ ୱାନ୍ ଲାଇନର୍ ବହି ଅଛି, ସେଇଟା ତୁମେ ଦେଖିଦିଅ, କାମରେ ଆସିଯିବ। ନହେଲେ ତୁମ ପାଖରେ ଯେଉଁ ମନୋହର ପାଣ୍ଡେ ୟା ତରୁଣ ଗୋୟଲ ଅଛି, ତାକୁ ଦେଖିପାରିବ ଯଦି ତୁମ ପାଖରେ ଟାଇମ୍ ହେଉଛି। ବେଶୀ ଏକ୍ସଟ୍ରା ଏଫର୍ଟ ଦେବା ଦରକାର ନାହିଁ। ସବୁଠୁ ବେଷ୍ଟ ଅପସନ୍, ବେଷ୍ଟ ମେଥଡ଼ କହିବି ତାକୁ ଲର୍ନ କରିବାର, that is mock and mock analysis. ତୁମେ ମକ୍ ଅଧିକାରୁ ଅଧିକା ଦିଅ। ଯେତେ ତୁମେ ଅଧିକା ମକ୍ ଦେବ, ସେତେ କ୍ୱେଶ୍ଚନ୍ ତୁମ ଆଖି ଆଗକୁ ଆସିବ ଆଉ ସେଇଗୁଡ଼ା ହିଁ ଦେଖିବ ଏକ୍ଜାମ୍ରେ ଆସିବାକୁ ଆସିବ, ବହୁତ ଚାନ୍ସେସ୍ ଅଛି। ତ ନର୍ମାଲି କ'ଣ ହୁଏ, ରେଲୱେ ଏକ୍ଜାମ୍ ଯେଉଁ ଯାଏ, ରେଲୱେରେ ସାଇନ୍ସର ୱେଟେଜ୍ ବଢ଼ିଆ ଥାଏ। ତେଣୁ ରେଲୱେରେ କ୍ୱେଶ୍ଚନ୍ ଦେଖ, SSC ର ହେଇଗଲା, ଯେତେ ବି ଅଲଗା ଅଲଗା ଏକ୍ଜାମ୍ ସବୁ ହେଇଛି, ଯେଉଁଠି ବି ସାଇନ୍ସ ପଚାରିଛି, ସେଇଗୁଡ଼ା କ୍ୱେଶ୍ଚନ୍ ଗୁଡ଼ା ଦେଖିକି ଯାଅ, ସେଇଥିରୁ ହିଁ କ୍ୱେଶ୍ଚନ୍ କ୍ଲିକ୍ ହେଇଯିବ। ଆଉ ଏଇଟା ମନେ ରଖ, ଏଇଟା ଜେନେରାଲ୍ ସାଇନ୍ସ, ଆମର ଯେଉଁ ଡେ ଟୁ ଡେ ଲାଇଫ୍ ବାଲା, ଡେ ଟୁ ଡେ ସାଇନ୍ସ ଯେଉଁ ରହିଛି, ତାରିର କ୍ୱେଶ୍ଚନ୍ ରହିବ। ତେଣୁ ମକ୍ ଅଧିକା ପ୍ରାକ୍ଟିସ୍ କର। ଆଚ୍ଛା, ଏବେ କଥା ରହିଲା କି ମକ୍ କେଉଁଠୁ ଦେବ? ତ ଦେଖ, ମୁଁ ପର୍ସନାଲି ରେକମେଣ୍ଡ କରିବି ତୁମମାନଙ୍କୁ ଦୁଇଟା source. First one is text book. ମୁଁ ଯେଉଁଟାକୁ ନିଜେ ସବୁବେଳେ ଦେଖୁଛି, ତାର କ୍ୱେଶ୍ଚନ୍ ବି ତୁମମାନଙ୍କ ସହିତ ଡିସ୍କସ୍ କରେ। ତେଣୁ ଟେକ୍ସଟ ବୁକ୍ର ଫାଇଦା ଏଇଆ ରହିବ କି ତାର ଚାପ୍ଟର ୱାଇଜ୍ ବହୁତ ସାରା କ୍ୱେଶ୍ଚନ୍ ମିଳିଯିବ ତୁମମାନଙ୍କୁ। ତା ସହିତ ସେ ମକ୍ ଗୁଡ଼ାକ ଆମ ଏକ୍ଜାମ୍ ଲେଭେଲରେ ମେଣ୍ଟେନ୍ କରିକି ରଖିଛି, ସେଇଟା ତୁମେ ନେଇପାରିବ। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଯେଉଁମାନେ ଜାଣିପାରୁନ, ମୋତେ କହିବ। ମୋ ପାଖରେ ଗୋଟେ କୋଡ଼୍ ଅଛି, ସେ କୋଡ଼୍ ସେୟାର କଲେ ବି ତୁମମାନେ ବି ଡିସକାଉଣ୍ଟ ପାଇପାରିବ। ଆଣ୍ଡ the next is ତୁମେ ଏଜୁଜ୍ଞାନର ବି ଦେଇପାରିବ, ତାଙ୍କର କ୍ୱେଶ୍ଚନ୍ ଲେଭେଲ୍ ବି ବଢ଼ିଆ ଅଛି, ତୁମେ ସେଠୁ ବି ମକ୍ ପ୍ରାକ୍ଟିସ୍ କରିପାରିବ। ତ କହିବା କଥା, ଏଇ ଟାଇମ୍ରେ ନା ମକ୍ ଅଧିକାରୁ ଅଧିକା ପ୍ରାକ୍ଟିସ୍ କର ଆଉ ମକ୍ର ଆନାଲିସିସ୍ କର, ବଢ଼ିଆ ବେନିଫିସିଆଲ୍ ରହିବ ତୁମମାନଙ୍କ ପାଇଁ। ଓକେ, ଆଉ ସବୁ ସବଜେକ୍ଟକୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦିଅ। ଗୋଟେ most important point, star mark ଦେଇକି ରଖିବାକୁ ଚାହିଁବି ଏ ଜିନିଷକୁ ଯେ ଭାଇ, ତୁମ ଏକ୍ଜାମ୍ରେ ଯେଉଁ ପେନାଲ୍ଟିଟା ଅଛି, ବହୁତ ଖତରନାକ ଅଛି। That mean half will be deducted. Normally ହୁଏ କି 0.25, ରାଇଟ୍? ଏଠି 0.50 cancel. That means ତୁମେ ଠିକ୍ କଲେ ଗୋଟେ ମାର୍କ, ଭୁଲ କଲେ 0.5 ପଳେଇବ। ତେଣୁ ସେଇ ଜିନିଷ ବି ଟିକେ ଧ୍ୟାନ ଦେବ, କାହିଁକିନା ଏଠି ଯେତେ ଯିଏ ଗେସ୍ କଲା, ମାନେ 150ରୁ 150 ମାରିକି ପଳେଇ ଆସିବ, ଆସିଲା ବେଳକୁ ସ୍କୋର୍ 80 70 ହେଇଯିବ। କାହିଁକିନା ଭାଇ, ଭୁଲ କଲା ମାନେ ସେଇ ରେଟ୍ରେ କମିଯିବ, ବୁଝିହେଉଛି ତ? ତେଣୁ ମୋ କହିବା କଥା, ସେଇ ଜିନିଷକୁ ଟିକେ ଦେଖୁଥାଉ, ମକ୍ ଦେଉଥାଉ। ମକ୍ ଦେଲେ ଜାଣିପାରିବ ଭାଇ, ମୁଁ କେତେ ଗେସ୍ କରୁଛି, କ'ଣ ହେଉଛି, ମୋର ସ୍କୋର୍ ଉପରେ ଇମ୍ପାକ୍ଟ କ'ଣ ପଡ଼ୁଛି, ରାଇଟ୍? ତୁମମାନଙ୍କୁ କିଛି ବି ଯଦି କ୍ୱେରି ଅଛି, ତୁମେ କମେଣ୍ଟ ସେକ୍ସନରେ ଦିଅ, ମୁଁ ନିହାତି ତା ପାଇଁ ଭିଡ଼ିଓ ବନେଇଦେବି। ଓକେ, ଏମିତି ସର୍ଟ ଭିଡ଼ିଓରେ ତୁମମାନଙ୍କୁ ଡିଟେଲ୍ ସେୟାର କରିଦେବି। ଭିଡ଼ିଓରେ ଯଦି ଭଲ ଲାଗିଛି, ନିହାତି ଆଗକୁ ସେୟାର କର। Thank you very much for watching. Jay Jagannath.